ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା 2023 ମସିହା ମାର୍ଚ୍ଚ ମାସର ପ୍ରଥମ ୬ ଗୋଟି ରାଶିର ରାଶିଫଳ ବା ମେଷ ଠାରୁ କନ୍ୟା ପର୍ଯ୍ୟନ୍ତ ୬ ଗୋଟି ରାଶିର ରାଶିଫଳ। ଆସନ୍ତୁ ଜାଣିବା। ମେଷ ରାଶି, ନୂତନ ଦ୍ରବ୍ୟ ଲାଭ ହେବ, ସୁଖ ସମ୍ମାନ ପାଇବେ, ଚିନ୍ତା ଦୂରେଇ ଯିବ, କାର୍ଯ୍ୟରେ ବିଫଳତା ଉପୁଜିବ, ଷଡ଼ଯନ୍ତ୍ରରେ ପଡ଼ିପାରନ୍ତି, ଆକସ୍ମିକ ହାନି ଘଟିପାରେ, ଆଶାବାଦୀ ହେବେ, ନୂତନ ଅଭିଜ୍ଞତା ମିଳିପାରେ, ବନ୍ଧୁ ମେଳରେ ଆନନ୍ଦିତ ହେବେ, ଆର୍ଥିକ ଲାଭ ମିଳିବ, ଉତ୍ସବ ଆଦିରେ ଯୋଗଦେବେ, ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି, କାର୍ଯ୍ୟହାନି ଘଟିବ, କର୍ମକ୍ଷେତ୍ରରେ ଅସୁବିଧା ବଢ଼ିବ, ଜଞ୍ଜାଳରେ ଅବନତି ଘଟିବ, ପରୋପକାର କରିବେ, ଦ୍ରବ୍ୟହାନିର ଯୋଗ ରହିଛି, ଅଭାବରୁ ମୁକ୍ତି ମିଳିବ, ସତର୍କତା ସହ କାର୍ଯ୍ୟ କରିବେ, ବିଶ୍ୱାସ ହରାଇ ପାରନ୍ତି, ଗୁପ୍ତଧନର ସନ୍ଧାନ ପାଇବେ, ଭାତୃ ମଧ୍ୟରେ ମନୋମାଳିନ୍ୟ ଘଟିପାରେ, ପଢ଼ାପଢ଼ିରେ ସଫଳ ହୋଇପାରନ୍ତି, ଅଶାନ୍ତି ପରିବେଶ ବ୍ୟାପକ ହୋଇପାରେ, ସମ୍ବାଦ ବଢ଼ାଇ ପାରନ୍ତି। ଏବେ ଜାଣିବା ବୃଷ ରାଶି। ନୂତନ କର୍ମରେ ଯୋଗ ଦେଇପାରନ୍ତି, ନଷ୍ଟ ଦ୍ରବ୍ୟ ପାଇପାରନ୍ତି, ସଫଳତା ମିଳିବ, ସମ୍ମାନିତ ହୋଇପାରନ୍ତି, ବିପଦରୁ ଦୂରେଇ ଯିବେ, ଆକସ୍ମିକ ଧନ ପ୍ରାପ୍ତି ହୋଇପାରେ, କୃତିତ୍ୱ ସମ୍ମାନିତ ହେବେ, ହାନି ସହିବାକୁ ବାଧ୍ୟ ହେବେ, ମାନସିକ ଅଶାନ୍ତି ବଢ଼ିପାରେ, ଶାରୀରିକ ଅସୁସ୍ଥତା ଭୋଗିବେ, ଲୋଭ ହେତୁ ଅସୁବିଧାରେ ପଡ଼ିବେ, କର୍ମକ୍ଷେତ୍ରରୁ ଆନନ୍ଦ ପାଇବେ, ଉଦର ବ୍ୟଥା ଭୋଗି ପାରନ୍ତି, କାର୍ଯ୍ୟରେ ସଫଳ ହେବେ, ଅସୁବିଧାରେ ପଡ଼ିପାରନ୍ତି, କୃଷି କାର୍ଯ୍ୟରେ ଶାରୀରିକ କଷ୍ଟ ପାଇବେ, କରିବେ, ପିଲାମାନଙ୍କ ପାଠପଢ଼ାରେ ସନ୍ତୁଷ୍ଟ ହେବେ।
ଉନ୍ନତି ଘଟିବ, ଲାଭବାନ ହେବେ, ଏକାକୀ ଅନୁଭବ
ଏବେ ଜାଣିବା ମିଥୁନ ରାଶି। ଋଣଗ୍ରସ୍ତ ହୋଇପାରନ୍ତି, ଆକସ୍ମିକ ଦୁର୍ଘଟଣା ଘଟିପାରେ, ବିପଦରେ ସମ୍ମୁଖୀନ ହେବେ, ଅଶାନ୍ତି ଲାଗି ରହିବ, ଅଳ୍ପକେ ରକ୍ଷା ପାଇବେ, ବିବାଦୀୟ କାର୍ଯ୍ୟରେ ପରାଜିତ ହେବେ, ମନ ଦୁଃଖ ହେବ, ସନ୍ତାନ ସୁଖ ମିଳିପାରେ, ଅଯଥା ଗଣ୍ଡଗୋଳରେ ପଡ଼ିପାରନ୍ତି, ନିର୍ବିଘ୍ନରେ ସମସ୍ୟା ସମାଧାନ ହୋଇପାରେ, ଗୃହର ବିପଦରେ ପଡ଼ିପାରନ୍ତି, ଚାହୁଁଥିବା ସାହାଯ୍ୟ ପାଇବେ, ପାରିବାରିକ ସାହାଯ୍ୟ ଓ ଶାନ୍ତି ଅନୁଭବ କରିବେ, ମନର ଇଚ୍ଛା ପୂରଣ ହେବ, ଆକସ୍ମିକ ଭାବେ ଧନ ପ୍ରାପ୍ତି ହେବ, ସମସ୍ତ ଚେଷ୍ଟା ବିଫଳ ହେବ, ନୂତନ ପଦକ୍ଷେପ ନେବା ଉଚିତ, ଦେହ ଅସୁସ୍ଥ ରହିବ, କର୍ମକ୍ଷେତ୍ରରେ ଅବନତି ଘଟିବ, ଆର୍ଥିକ ସଙ୍କଟ ହେବ, କର୍ମ ଚଞ୍ଚଳ ହେବ, ଆୟଠାରୁ ବ୍ୟୟ ଅଧିକ ହେବ, ଚାକିରିରେ ପ୍ରସନ୍ନ ରହିବେ। ଏବେ ଜାଣିବା କର୍କଟ ରାଶି। ଶତ୍ରୁ ସହ ମୁହାଁମୁହିଁ ହେବେ, ବୃଥା କାର୍ଯ୍ୟରେ କ୍ଷତି ସହିବେ, ଅର୍ଥଭାବରୁ ମୁକୁଳିଯିବେ, ସାମାନ୍ୟ କାରଣରୁ ତୁମୁଳକାଣ୍ଡ ଘଟିପାରେ, ନିଜ ପ୍ରମୋଦ ପାଇଁ ଚିନ୍ତା କରିବେ, ଗୃହରୁ ଠିକ୍ ବୁଝାମଣା ହେବ, ଅଭାବ ଦୂରେଇ ଯିବ, ବ୍ୟସ୍ତ ବଢ଼ିବାରୁ ଚିନ୍ତିତ ରହିବେ, ପରିସ୍ଥିତି ବଦଳିଯିବ, ପ୍ରତିଦ୍ୱନ୍ଦିତାରେ ବିଜୟୀ ହେବେ, ଆୟ ବଢ଼ିପାରେ, କାର୍ଯ୍ୟ ପ୍ରମାଦଗ୍ରସ୍ତ ହେବେ, ଅଯାଚିତ ସାହାଯ୍ୟ ମିଳିବ, ଅଶାନ୍ତିର ଅବସାନ ଘଟିବ, ସ୍ଥିର ସମ୍ବାଦ ବଢ଼ାଇ ପାରନ୍ତି, ଶାନ୍ତି ପରିବେଶ ବ୍ୟାପକ ହୋଇପାରେ, ନୂତନ ନିଯୁକ୍ତି ସନ୍ଧାନ ପାଇବେ, ପିଲାମାନଙ୍କର ପାଠପଢ଼ାରେ ସନ୍ତୁଷ୍ଟ ହେବେ, ନିଜର ଦେହ ଅସୁସ୍ଥ ରହିବ, ନୂତନ ଜମି କ୍ରୟ କରିବାର ସୁଯୋଗ ପାଇବେ, ଆୟ ବଢ଼ାଇ ପାରିବେ, କାର୍ଯ୍ୟ ପ୍ରମାଦଗ୍ରସ୍ତ ହେବେ। ଏବେ ଜାଣିବା ସିଂହ ରାଶି। ଅର୍ଥଭାବ ଅନୁଭବ କରିବେ, ବ୍ୟସ୍ତତା ବଢ଼ିବାକୁ ଲାଗିବ, ଯୋଗାଯୋଗରେ ମନ ବଢ଼ିବ, ଉଦ୍ୟମ ବୃଥା ହେବ, କାର୍ଯ୍ୟରେ ବାଧା ସୃଷ୍ଟି ହେବ, କର୍ତ୍ତୃପକ୍ଷଙ୍କ ଚାପ ବଢ଼ିବ, ମନୋବଳ ଦୃଢ଼ କରିବେ, ଆର୍ଥିକ ଲାଭ ହୋଇପାରେ, ହଠାତ୍ ଦୁର୍ଘଟଣାରେ ସମ୍ମୁଖୀନ ହେବେ, ଉପାର୍ଜନ ଅଧିକ ହେବ, କାର୍ଯ୍ୟରେ ସାହାଯ୍ୟ କରିବେ, ଷଡ଼ଯନ୍ତ୍ରରୁ ଉଧୁରିଯିବେ, ବ୍ୟବସାୟରେ ଉନ୍ନତି ଘଟିବ, ଧାର୍ମିକ ଚିନ୍ତାରୁ ଲାଭ ପାଇବେ, ଚାକିରିରେ ଉତ୍ସାହିତ ହୋଇପାରନ୍ତି, ପିଲାମାନଙ୍କ କାର୍ଯ୍ୟକୁ ନେଇ ବ୍ୟସ୍ତ ହେବେ, କାର୍ଯ୍ୟରେ ଉନ୍ନତି ଘଟିବ, ଭ୍ରାତୃବିବାଦ ଲାଗି ରହିବ, ବନ୍ଧୁ ସମ୍ପର୍କରେ ବାଧା ସୃଷ୍ଟି ହେବ, କାର୍ଯ୍ୟରେ ଉନ୍ନତି ଘଟିବ, ଆର୍ଥିକ ଅନାଟନ ଦୂର ହେବ, ଆର୍ଥିକ ଉନ୍ନତି ଘଟିବ, ମନସ୍କାମନା ସଫଳ ହେବ। ଏବେ ଜାଣିବା କନ୍ୟା ରାଶି। ମନ ଦୁର୍ବଳ ହେବ, ସହପାଠୀଙ୍କ ସହ ମତାନ୍ତର ଘଟିପାରେ, ପ୍ରିୟ ଲୋକମାନଙ୍କ ସହିତ ଅପମାନିତ ହେବେ, ଅନୁଭୂତ ଓ ଦକ୍ଷତା ବଢ଼ିବ, କର୍ମଧାରାରେ ଉନ୍ନତି କରିବେ, ମନସ୍କାମନା ସଫଳ ହେବ, ଆଳସ୍ୟତା ବୃଦ୍ଧି ପାଇବ, ସାମୂହିକ କାର୍ଯ୍ୟରେ ଆଗେଇ ଯିବେ, ପାରିବାରିକ ଜୀବନର ସୁଖ ସମ୍ଭୋଗ ଯୋଗ ରହିଛି, ଚାକିରିରେ ପ୍ରତିଷ୍ଠିତ ହେବେ, ଆର୍ଥିକ ଉନ୍ନତି ଘଟିବ, ଶୁଭ କାର୍ଯ୍ୟ ସମ୍ପାଦିତ ହେବ, ବ୍ୟବସାୟରେ ଯଥେଷ୍ଟ ଉନ୍ନତି କରିବେ, ଆୟଠାରୁ ବ୍ୟୟ ଅଧିକ ହେବ, କେତେକ କାର୍ଯ୍ୟ ସ୍ଥଗିତ ରହିବ, ଭୂମି ଓ ପଶୁ ଲାଭ ଯୋଗ ରହିଛି, ଚାକିରିରେ ସଦା ପ୍ରସନ୍ନତା ରହିବେ, ଯାନବାହନ କ୍ରୟ କରିପାରନ୍ତି, ମନରେ ଭକ୍ତି ଭାବନା ଜାଗ୍ରତ ହେବ, କର୍ମ ଲାଭ ବଢ଼ିପାରେ, ପରିସ୍ଥିତି ବଦଳିଯିବ। ଆଜି ଆମେ ଜାଣିଲେ ମେଷଠାରୁ କନ୍ୟା ପର୍ଯ୍ୟନ୍ତ ଏ ୬ ଗୋଟି ରାଶିର ରାଶିଫଳ ମାର୍ଚ୍ଚ ମାସର। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।